ଜଡ଼ିବୁଟି ବରଦାନରେ ପିତାମାତା, ମା, ମାଉସୀମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଜାଣିବା ଅପରାଜିତାର 14 ପ୍ରକାର ଔଷଧୀୟ ଉପଚାର। ଅପରାଜିତାର ପରିଚୟ ଓ ଦେଶ ଭେଦରେ ନାମ। ଶ୍ୱେତ ଓ ନୀଳ ଭେଦରେ ଏହା ଦୁଇ ପ୍ରକାର ଦେଖାଯାଏ। ଯେଉଁ ଅପରାଜିତା ଲତାରେ ଧଳା ଫୁଲ ହୁଏ, ତାହାକୁ ଶ୍ୱେତ ଅପରାଜିତା ଏବଂ ନୀଳ ଫୁଲ ହେଲେ ତାହାକୁ ନୀଳ ଅପରାଜିତା କୁହାଯାଏ। ଏହା ଲତା ଗଛ ଅଟେ। ଏହାର ପତ୍ରଗୁଡ଼ିକ ସଜନା ପତ୍ର ପରି ଦେଖାଯାଏ। କୋଳଥ ଛୁଇଁ ପରି ଏହାର ଛୁଇଁ ବା ଫଳ ଦେଖାଯାଏ। ନୀଳ ଅପରାଜିତାକୁ କୃଷ୍ଣ ଅପରାଜିତା ଏବଂ କେହି କେହି କାନକଟା ଗଛ ବୋଲି କହନ୍ତି। ଏହା ଆମ ଦେଶରେ ବହୁତ ସ୍ଥାନରେ ଅଛି। ଦୁଇ ପ୍ରକାର ଅପରାଜିତାର ଗୁଣ ପ୍ରାୟ ସମାନ। ଅଧିକ ମାରାତ୍ମକ ନ ହେଲେ ମଧ୍ୟ ଏହା ସାମାନ୍ୟ ବିଷାକ୍ତ ଅଟେ। ଉତ୍କଳରେ ଏହାକୁ ଅପରାଜିତା, ବଙ୍ଗଳାରେ ବିଷ୍ଣୁକାନ୍ତା ଓ ଅପରାଜିତା, ହିନ୍ଦୀରେ ବିଷ୍ଣୁକାନ୍ତି ଓ ତୋୟଳ, ତେଲୁଗୁରେ ନୀଳଗୁଣ୍ଟୁନା, ନଲନେଲ, ଗୁସ୍ତିରି ଏବଂ ସଂସ୍କୃତରେ ବିଷ୍ଣୁକାନ୍ତା ବୋଲି କୁହାଯାଏ। ଅପରାଜିତାର ପ୍ରଥମ ଉପଚାର: କୃଷ୍ଣ ଅପରାଜିତା ମୂଳକୁ ଜଳ ସଙ୍ଗରେ ବାଟି ସେଥିରେ ମହୁ ମିଶାଇ ପ୍ରତିଦିନ ସେବନ କଲେ ସମସ୍ତ ପ୍ରକାର ଶୂଳ ନିବାରିତ ହୁଏ। ଅପରାଜିତାର ଦ୍ୱିତୀୟ ଉପଚାର: ଅପରାଜିତା ମଞ୍ଜି, ଲୁଣ, ଶୁଣ୍ଠି ଏହି ତିନି ଦ୍ରବ୍ୟକୁ ସମ ପରିମାଣରେ ଆଣି ଏକତ୍ର ବାଟି ସେବନ କଲେ ଝାଡ଼ା ହୋଇ ପେଟର ସମସ୍ତ ଉପସର୍ଗ ନିବାରିତ ହୁଏ। ଅପରାଜିତାର ତୃତୀୟ ଉପଚାର: ଧଳା ଅପରାଜିତା ଫୁଲ, ଫଳ, ପତ୍ର, ଲତା ଓ ମୂଳ ଏହିପରିକି ସମସ୍ତ ଅଂଶକୁ ଏକତ୍ର ପୋଡ଼ି ପାଉଁଶ କରି ସେହି ପାଉଁଶକୁ ଗାଈ ଘିଅ ସହିତ ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ସେବନ କଲେ ଯୌବନକାଳୀନ କିମ୍ବା ଅନ୍ୟ ଦିନର ମୁଖବ୍ରଣ ନିବାରିତ ହୁଏ। ଚତୁର୍ଥ ଉପଚାର: ଧଳା ଅପରାଜିତା ପତ୍ରକୁ ପରିଷ୍କାର ଭାବରେ ଧୋଇ, ଛେଚି, ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସରେ କିଞ୍ଚିତ ମାନେ ଟିକିଏ ସୈନ୍ଧବ ଲବଣ ଗୁଣ୍ଡ ମିଶାଇ ନେତ୍ରରେ ପକାଇଲେ ଫୁଲା, ଅନ୍ଧାରକଣା, ଝାପସା ଦୃଷ୍ଟି ପ୍ରଭୃତି ଭଲ ହୁଏ। ପଞ୍ଚମ ଉପଚାର: ଅପରାଜିତା ମୂଳକୁ ଜଳ ସହିତ ବାଟି ସେବନ କରାଇଲେ ସର୍ପ ପ୍ରଭୃତି ଜନ୍ତୁଙ୍କ ବିଷ ବିନଷ୍ଟ ହୁଏ। ଷଷ୍ଠ ଉପଚାର: ଶ୍ୱେତ ଅପରାଜିତା ଗଛର ସମସ୍ତ ଅଂଶକୁ ଆଣି ଛାର ବା ଛେଳି କ୍ଷୀର ସହିତ ବାଟି ପେଟ ଉପରେ ଲେପ ଦେଲେ ସମସ୍ତ ପ୍ରକାର ଗର୍ଭବାଧା ନିବାରିତ ହୋଇ ଗର୍ଭ ସ୍ଥିର ହୁଏ। ସପ୍ତମ ଉପଚାର: ଶ୍ୱେତ ଅପରାଜିତା ପତ୍ର ଏବଂ ମୂଳ ଆଣି ଜଳ ସହିତ ବାଟି ସେଥିରେ ଗାଈ ଘିଅ ମିଶାଇ ପ୍ରତିଦିନ ଦୁଇ ବେଳା ସେବନ କଲେ ଅସାଧ୍ୟ ଗଳଗଣ୍ଡକ, ଗଣ୍ଡମାଳା ଓ ଗଳଗଣ୍ଡକ ଭିତରେ, କଣ୍ଠ ଭିତରେ ଅଳ୍ପ ଦିନ ମଧ୍ୟରେ ଯାହା ରୋଗ ହୋଇଥିବ ଗୁଳା ଗୁଳା, ତାହା ନିଶ୍ଚୟ ଭଲ ହୁଏ। ଅଷ୍ଟମ ଉପଚାର: ଶ୍ୱେତ ଅପରାଜିତା ପତ୍ର ରସରେ ଜୁଆଣି, ଶୁଣ୍ଠି ଏକତ୍ର ବାଟି ଲେପ ଦେଲେ ଶୋଥ ଭଲ ହୋଇଯାଏ। ଅପରାଜିତାର ନବମ ଉପଚାର: ଅପରାଜିତା ମୂଳକୁ ବାଟି ସେହି ବଟାରେ ଗାଈ ଘିଅରେ ରାନ୍ଧି, ସେହି ବଟାକୁ ଗାଈ ଘିଅରେ ରାନ୍ଧି ଲଗାଇଲେ ପିଲାମାନଙ୍କର କର୍ଣ୍ଣମୂଳର କ୍ଷତ, କର୍ଣ୍ଣମୂଳର ଘା ଶୁଖିଯାଏ। ଅପରାଜିତାର ତାନ୍ତ୍ରିକ ଉପଚାର। ଅପରାଜିତାର ତାନ୍ତ୍ରିକ ଉପଚାର। ପ୍ରଥମ ଉପଚାର: ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ମୂଳକୁ ଆଣି ରଖିଥିବ। ଉପଯୁକ୍ତ ସ୍ଥାନକୁ ଯିବାକୁ ହେଲେ ଚେରକୁ ସଙ୍ଗରେ ନେଇଗଲେ କିମ୍ବା ଜଳ ସହିତ ଘୋରି ମସ୍ତକରେ ଚିତା ଘେନିଲେ କୌଣସି ବିପଦ ନ ହୋଇ ସୁଖ ମିଳେ। ଦ୍ୱିତୀୟ ଉପଚାର: ପୁଷ୍ପା ନକ୍ଷତ୍ର ହୋଇଥିବା ଦିନ ଶ୍ୱେତ ଅପରାଜିତା ମୂଳକୁ ଯଥାବିଧିରେ ଆଣି ଯେଉଁ ବ୍ୟକ୍ତି ଉପରକୁ ସେହି ଦିନ ମଧ୍ୟରେ ଯେକୌଣସି ସମୟରେ ଗୁପ୍ତ ଭାବରେ ଫିଙ୍ଗିବ ବା ନିକ୍ଷେପ କଲେ ସେ ବ୍ୟକ୍ତି ବଶୀଭୂତ ହୋଇ ଚିରଦିନ ଭୃତ୍ୟ ପ୍ରାୟ ରହିଥାଏ। ତୃତୀୟ ଉପଚାର, ଯେକୌଣସି ଅପରାଜିତା ମୂଳକୁ ଆଣି ପ୍ରସବ ଯନ୍ତ୍ରଣା ଅନୁଭବ କରୁଥିବା ସ୍ତ୍ରୀର କଟିରେ ଧାରଣ କରାଇଲେ ସେ ସ୍ତ୍ରୀର ସେହିକ୍ଷଣି ପ୍ରସବ ହୁଏ। ଚତୁର୍ଥ ଉପଚାର, ଶ୍ୱେତ ଅପରାଜିତା ମୂଳକୁ ଆଣି 7 ଖିଅ ସୂତା ଦ୍ୱାରା କର୍ଣ୍ଣରେ ଧାରଣ କଲେ ସେହି ପାଖର ମୁଣ୍ଡବ୍ୟଥା ନିବାରିତ ହୁଏ। ପଞ୍ଚମ ଉପଚାର, ସର୍ପ ଗାତରେ, ସାପ ଗାତରେ ଏହାର ଚେରକୁ ରଖିଲେ ସର୍ପ ସେଠାରୁ ଦୂରକୁ ପଳାଇଯାଏ। ହେଲେ ଭାଇ ଭଉଣୀମାନେ, ଭିଡ଼ିଓ ମାଧ୍ୟମରେ ଏ ଯେଉଁ ଅପରାଜିତାର 14 ପ୍ରକାର ଔଷଧୀୟ ଉପଚାର ମୁଁ କହିଛି, ମୁଁ ଭାବୁଛି ଏ ଭିଡ଼ିଓକୁ ଦେଖିଲା ପରେ, ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଅନୁରୋଧ ମୁଁ କରି କହୁଛି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଏଇ ଯେଉଁ ଅପରାଜିତାର 14 ପ୍ରକାର ଔଷଧୀୟ ଉପଚାର ଜାଣିଲା ପରେ ସେମାନେ ମଧ୍ୟ ନିଜ ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଗୋଟିଏ ଆଶା କରୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।